କୋଭିଡକୁ ମାତ୍ ଦେବାକୁ ସାରା ଦେଶରେ ଏବେ ଚାଲିଛି ଟିକାକରଣ। ହେଲେ ଏବେ ବି ଦେଶରେ 15 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇନାହିଁ। ଆଉ ଏପରି ସ୍ଥିତିରେ ପିଲାଙ୍କ ପାଇଁ କେଉଁ କେଉଁ ସମସ୍ୟା ଉପୁଜିପାରେ ଏବଂ ପିଲାମାନେ ନିଜକୁ କେମିତି ସୁରକ୍ଷିତ ରଖିବେ, ସେ ନେଇ ସୂଚନା ଦେଇଛନ୍ତି ପ୍ରଫେସର ସୁନୀଲ ଅଗ୍ରୱାଲ। ତେବେ ରାଜ୍ୟ ସରକାରଙ୍କର କୋଭିଡ ସଚେତନତା ସମ୍ପର୍କିତ କାର୍ଯ୍ୟକ୍ରମରେ ସାମିଲ ହୋଇ ସେ ଏନେଇ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ, ବର୍ତ୍ତମାନ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଉଛି, ହେଲେ ଏହାର ଭୟାବହତା ଖୁବ୍ କମ୍। ଲୋକମାନେ ବିଲକୁଲ ଆତଙ୍କିତ ହୁଅନ୍ତୁ ନାହିଁ। ପିଲାମାନଙ୍କ କ୍ଷେତ୍ରରେ କୋଭିଡ ସଂକ୍ରମଣ ହେବାର ସମ୍ଭାବନା ଖୁବ୍ କମ୍ ବୋଲି ଦେଖିବାକୁ ମିଳୁଛି। ପ୍ରଥମ ଏବଂ ଦ୍ୱିତୀୟ ଲହରରେ କେବଳ 15% ପିଲା ସଂକ୍ରମିତ ହୋଇଛନ୍ତି, ଯାହାକି ଯଥେଷ୍ଟ କମ୍। ଏବଂ ତୃତୀୟ ଲହରରେ ଏହି ସଂଖ୍ୟା ବୃଦ୍ଧି ପାଇଲେ ମଧ୍ୟ ଏଥିପ୍ରତି ଲୋକମାନେ ଭୟଭୀତ ହେବା ଉଚିତ ନୁହେଁ ବୋଲି ସେ ପରାମର୍ଶ ଦେଇଛନ୍ତି। ବିଶେଷ କରିକି 12ରୁ 18 ବର୍ଷର ପିଲାମାନେ ସ୍କୁଲ ଯାଇଥାନ୍ତି, କଲେଜ ମଧ୍ୟ ଯାଇଥାନ୍ତି। ତେଣୁ ସେହି ଶ୍ରେଣୀର ପିଲା ହିଁ କୋଭିଡ ସଂକ୍ରମିତ ହେବାର ଆଶଙ୍କା ବହୁତ ଅଛି। ତେଣୁ ସେହି ପିଲାଙ୍କର ଟିକାକରଣ ଜାରି ରହିଛି। ତେବେ 100 ଜଣ ପିଲା କୋଭିଡ ସଂକ୍ରମିତ ହେଲେ ସେ ଭିତରୁ କେବଳ 1% ପିଲା ବା ତାଠାରୁ କମ୍ ପିଲା ହିଁ ଆଇସିୟୁକୁ ଯାଇଥାନ୍ତି। ବର୍ତ୍ତମାନ ସୁଦ୍ଧା ଆଇସିୟୁରେ ଛୋଟ ପିଲା ଭର୍ତ୍ତି ହେବା ଦେଖିବାକୁ ମିଳୁନାହିଁ। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ।
କଥା ହେଲା, 75% ପିଲାଙ୍କର କୋଭିଡ ଥିଲେ ବି ତାଙ୍କ ଲକ୍ଷଣ ଦେଖାଯିବ ନାହିଁ। ଯେଉଁମାନଙ୍କୁ ଦେଖାଯିବ, ତାଙ୍କ ସଂଖ୍ୟା ମାତ୍ର 20%। ପ୍ରଥମତଃ ହେଲା ଯେ ଘରେ ଯଦି କାହାକୁ, ବାପା ମା, ଆମର ବୟସ୍କ ଲୋକଙ୍କୁ ଯଦି କାଶ, ଛିଙ୍କ, ଥଣ୍ଡା ହେଇଛି ଆଉ ତାଙ୍କର କୋଭିଡ ପଜିଟିଭ ଆସିଛି, ଗୋଟେ ଆଇସୋଲେସନରେ ଅଛନ୍ତି, ସେଇ ଘରେ ଯଦି ଗୋଟେ ପିଲାର ଜ୍ୱର ହେଲା, ତାହେଲେ ଆମେ ଭାବିପାରିବା ଏଟା କୋଭିଡ ହେଇପାରେ। ଆଉ ତାକୁ ସେଇ ସମୟରେ କୋଭିଡର ଲକ୍ଷଣ, ଏଟା ଗୋଟେ ହେଉଛି ଆମେ କହୁଛୁ ବାୟୁ ବାହିତ ଭୂତାଣୁ। ତେଣୁ ଯେତେବେଳେ ଏଟା ଯିବ, ସାମାନ୍ୟ ନାକ ଛିଙ୍କ, ଥଣ୍ଡା, କାଶ, ଜ୍ୱର, ଆମେ ଜାଣିପାରିବୁନି ଏଟା ଥଣ୍ଡା ଜ୍ୱର କି ଫ୍ଲୁ ଜ୍ୱର କି ଏଟା କୋଭିଡ ଜ୍ୱର କି ଓମିକ୍ରନ୍ ଜ୍ୱର। ତ ଏହା ହିଁ ହବ। କିନ୍ତୁ ମୁଁ କହି ରଖିବି, ୟାର ଆଉ ଗୋଟେ, ବର୍ତ୍ତମାନ ଲାଷ୍ଟ 5-6 ଦିନ ହେଲା ଆମେ ଅନେକ କୋଭିଡ ପଜିଟିଭ ପିଲା ପାଇଛୁ, କାଲି ବି ପାଇଛୁ। ସେମାନଙ୍କର ଲକ୍ଷଣ ହେଲା ଝାଡ଼ା, ପତଳା ଝାଡ଼ା। ତେଣୁ ଆମେ ଦୁଇ ପ୍ରକାର ମାନେ କୋଭିଡର ଆମର ଲକ୍ଷଣ ପାଉଛୁ। ଗୋଟେ ହେଲା କାଶ, ଛିଙ୍କ, ଥଣ୍ଡା, ଆଉ ଗୋଟେ ହେଲା ଆପଣଙ୍କର ପତଳା ଝାଡ଼ା। ଏଇ ଦୁଇଟା ଭିତରେ ଜ୍ୱର ରହିବ, ମୁଣ୍ଡ ବଥା ରହିବ, ବେଳେବେଳେ ପିଲାଙ୍କର ଲାଲ ଲାଲ ଚିହ୍ନ ଆସିପାରେ। ଏତିକିରେ ଆମେ ଜାଣିପାରିବା ଯେ ହେଇଛି। କିନ୍ତୁ ପ୍ରଥମ କଥା ହେଲା, ସବୁ କାଶ ଥଣ୍ଡା ଓମିକ୍ରନ୍ ନୁହେଁ। ତେଣୁ ଆପଣମାନେ ଡରନ୍ତୁ ନାହିଁ।